ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପରିବେଶ ପ୍ରଦୂଷଣ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଲେଖିବା ଆମେ ଉପକ୍ରମ। ଓକେ, ଆମ ପରିପାର୍ଶ୍ୱ ବା ଆମ ଚାରିପାଖକୁ ଆମ ପରିବେଶ ବୋଲି କୁହାଯାଏ। ଆମର ଏହି ପରିବେଶ ଆମେ ରହିଥିବା ଘରର ପରିବେଶ, ଆମେ ରହୁଥିବା ଗ୍ରାମର ପରିବେଶ ଓ ଆମେ ରହୁଥିବା ସହର ବା ନଗରର ପରିବେଶକୁ ବୁଝାଏ। ଆମର ଏହି ପରିବେଶ ବିଶେଷ ଭାବରେ ଦୂଷିତ ହେଲେ ଆମ ପରିବେଶ ପ୍ରଦୂଷିତ ହେଲା ବୋଲି ଆମେ କହିଥାଉ। ଆମ ପରିବେଶ ଦୂଷିତ ହେଲେ ଆମେ ନାନାଦି ରୋଗ ବ୍ୟାଧିର ଶିକାର ହୋଇଥାଉ। ମାତ୍ର ଆମ ପରିବେଶ ଯଦି ପ୍ରଦୂଷିତ ହୁଏ, ତେବେ ଆମ୍ଭମାନଙ୍କର ଜୀବନ ଅଚିରେ ନାଶ ହୋଇଥାଏ। ତେଣୁ ପରିବେଶ ପ୍ରଦୂଷଣ ଓ ଏହି ପ୍ରଦୂଷଣର ନିରାକରଣ ବିଷୟରେ ଆମଠାରେ ଯଥେଷ୍ଟ ଜ୍ଞାନ ରହିଥିବା ଉଚିତ। ତାହାହେଲେ ଆମେ କ'ଣ କରିପାରିବା ନା ଆମ ପରିବେଶକୁ ପ୍ରଦୂଷିତ ନକରି ସଦାସର୍ବଦା ନିର୍ମଳ ରଖିପାରିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ଆମର ରହିବ କ'ଣ ନା ପରିବେଶ ପ୍ରଦୂଷଣର କାରଣ। ଓକେ, ପରିବେଶ ପ୍ରଦୂଷଣର କାରଣ, କେଉଁ କାରଣରୁ ପରିବେଶ ପ୍ରଦୂଷଣ ହେଉଛି? ଓକେ, ତ ଘରେ ବା ଶାଳମାନଙ୍କରେ ଆମେ ଯେଉଁ ଜାଳେଣି ଜାଳୁଛୁ, ସେଥିରୁ ଧୂଆଁ ବାହାରି ଆମ ପରିବେଶର ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳରେ ଭରିଦିଏ। ଆଜିକାଲି ସହର ବଜାର ତଥା ଗାଁ ଗହଳରେ ବହୁ ସଂଖ୍ୟକ ମୋଟର ସାଇକେଲ ଓ ମୋଟର କାର୍ ତଥା ମୋଟର ବସ୍ ଓ ମୋଟର ଟ୍ରକ୍ ଚାଲିଲାଣି। ଏଥିରୁ ବାହାରୁଥିବା ଧୂଆଁ ଘରର ଓ ଆମ ଗ୍ରାମ ବା ସହରର ପରିବେଶକୁ ଅଙ୍ଗାରକାମ୍ଳ ଦେଇ ପ୍ରଦୂଷିତ କରେ। ନାଳ ନର୍ଦ୍ଦମା, ଖତ ଗଦା ଓ ପାଇଖାନା, ପରିସ୍ରାଖାନା ଆଦିରୁ ଉତ୍କଟ ଗ୍ୟାସ୍ ବାହାରି ଆମ ପରିବେଶକୁ ପ୍ରଦୂଷିତ କରେ। ଲୋକେ ବିଡ଼ି, ସିଗାରେଟ୍ ଓ ଚୁରୁଟ ଆଦି ଖାଇବା ଫଳରେ ସେଗୁଡ଼ିକରୁ ବାହାରୁଥିବା ବିଷାକ୍ତ ଧୂଆଁ ଦ୍ୱାରା ଆମ ପରିବେଶ ପ୍ରଦୂଷିତ ହୁଏ। ସହର ବଜାରରେ ଥିବା ବହୁ ସଂଖ୍ୟକ ହୋଟେଲ ଆଦିରୁ ଧୂଆଁ ବାହାରି ଆମ ସହର ବା ନଗରର ପରିବେଶକୁ ଅଙ୍ଗାରକାମ୍ଳ ଦେଇ ପ୍ରଦୂଷିତ କରେ। ଶିଳ୍ପ ସହରମାନଙ୍କରେ ଥିବା କଳକାରଖାନାରୁ ବାହାରୁଥିବା ଧୂଆଁ ଆମ ଶିଳ୍ପ ସହରର ବାୟୁମଣ୍ଡଳକୁ ଅଙ୍ଗାରକ ଅମ୍ଳରେ ଭରିଦିଏ। ଏହି ଅଙ୍ଗାରକ ଅମ୍ଳ ଦ୍ୱାରା ଆମ ଶିଳ୍ପ ସହରର ପରିବେଶ ପ୍ରଦୂଷିତ ହୁଏ। କଳକାରଖାନାରୁ ନିର୍ଗତ ହୋଇ ଶିଳ୍ପ ସହରରେ ଜମି ରହୁଥିବା ଦୂଷିତ ତଥା ପଚା ପାଣିରୁ ଗ୍ୟାସ୍ ବାହାରି ସେଠାକାର ପରିବେଶକୁ ପ୍ରଦୂଷିତ କରେ। ଏହିସବୁ ଅଙ୍ଗାରକାମ୍ଳ ଆମ ପରିବେଶର ବାୟୁମଣ୍ଡଳରେ ଭରିଯିବାରୁ ଆମ ଜୀବନ ଉପରେ ବିପଦ ମାଡ଼ି ଆସେ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ପଏଣ୍ଟ ହେଉଛି ଆମର ପାରିବେଶିକ ପ୍ରଦୂଷଣର ନିରାକରଣ। ଓକେ, ପାରିବେଶିକ ପ୍ରଦୂଷଣର ନିରାକରଣ। ଆମ ଜୀବନ ରକ୍ଷା ପାଇଁ ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ଦେଖାଦିଏ, ବୃକ୍ଷଲତାରୁ ହିଁ ସେହି ଅମ୍ଳଜାନ ଜାତ ହୋଇଥାଏ। ବୃକ୍ଷ ବା ଗଛ ନିଜର ପତ୍ର ସମ୍ଭାର ଦ୍ୱାରା ଅଙ୍ଗାରକାମ୍ଳ ଶୋଷି ନେଇ ଅମ୍ଳଜାନ ଛାଡ଼ିଥାଏ। ଅଙ୍ଗାରକାମ୍ଳ ହେଉଛି ବୃକ୍ଷର ଖାଦ୍ୟ। ବୃକ୍ଷ ଅଙ୍ଗାରକାମ୍ଳକୁ ଖାଇଯିବା ଦ୍ୱାରା ଅଙ୍ଗାରକାମ୍ଳର ଧ୍ୱଂସ ଘଟେ। ବୃକ୍ଷ ଅଙ୍ଗାରକାମ୍ଳକୁ ନାଶ କରେ ଓ ଅମ୍ଳଜାନ ତିଆରି କରି ବାୟୁମଣ୍ଡଳକୁ ଛାଡ଼ିଦିଏ। ତେଣୁ ପାରିବେଶିକ ପ୍ରଦୂଷଣକୁ ଦୂରୀଭୂତ କରିବା ପାଇଁ ଆମ ପରିବେଶରେ ବହୁ ସଂଖ୍ୟକ ବୃକ୍ଷ ରହିଥିବା ଆବଶ୍ୟକ। ପୂର୍ବେ ଆମ ପରିବେଶରେ ବହୁ ସଂଖ୍ୟକ ବୃକ୍ଷ ଥିଲା। ଗାଁମାନଙ୍କରେ ମାଳ ମାଳ ତୋଟାବାଡ଼ି ରହିଥିଲା ଓ ଛୋଟ ଛୋଟ ବଣ ମଧ୍ୟ ଗାଁକୁ ଘେରି ରହିଥିଲା। ଆମ ଦେଶରେ ମାଇଲ ମାଇଲ ବ୍ୟାପୀ ବିଶାଳ ଜଙ୍ଗଲମାନ ମଧ୍ୟ ରହିଥିଲା। କିନ୍ତୁ ଆମ ଲୋକେ ସେମାନଙ୍କ ମୂର୍ଖତା ଫଳରେ ଅବିଚାରିତ ଭାବରେ ଗଛ ସବୁ କାଟି ନେଇ ତୋଟା, ବଣ ଓ ଜଙ୍ଗଲକୁ ମାରାତ୍ମକ ଭାବରେ ବୃକ୍ଷଶୂନ୍ୟ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଆମ ଜୀବନ ରକ୍ଷା ପାଇଁ, ଆମ ପରିବେଶର ସୁରକ୍ଷା ସକାଶେ ଆମକୁ ଆମ ପରିବେଶରେ ଅସଂଖ୍ୟ ବୃକ୍ଷରୋପଣ କରିବାକୁ ପଡ଼ିବ। ଧୂମହୀନ ଜାଳେଣି ବ୍ୟବହାର କରିବାକୁ ପଡ଼ିବ। ଘରେ ଓ ବାହାରେ ନିର୍ମଳ ଶୌଚାଳୟ ପ୍ରତିଷ୍ଠା କରିବାକୁ ପଡ଼ିବ। ନାଳ ନର୍ଦ୍ଦମା ଓ ଆବର୍ଜନା ସ୍ଥଳୀଗୁଡ଼ିକୁ ବୈଜ୍ଞାନିକ ପ୍ରଣାଳୀରେ ବାଷ୍ପରହିତ କରିବାକୁ ପଡ଼ିବ। ପରିଶେଷରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ବିଶେଷତଃ ବନୀକରଣ ଓ ସାମାଜିକ ବନୀକରଣକୁ ସଘନ ଭାବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଗଛ କଟାକୁ ସାମାଜିକ ଅପରାଧ ବା ସମାଜ ବିରୋଧୀ ଅପରାଧ ରୂପେ ଗଣନା କରିବାକୁ ପଡ଼ିବ ଓ ଗଛ କଟାଳିକୁ ଦଣ୍ଡିତ କରିବାକୁ ପଡ଼ିବ। ଏପରିକି ତା ନିଜର ଗଛ ହୋଇଥିଲେ ମଧ୍ୟ, ଦେଶରେ ଏଭଳି ଆଇନ ନଥିଲେ ମଧ୍ୟ ସାମାଜିକ ସ୍ତରରେ ଥିବା ବହୁ ବ୍ୟବସ୍ଥା ଭଳି ଏହିପରି ଏକ ବ୍ୟବସ୍ଥା କରିବାକୁ ପଡ଼ିବ। ଠିକ୍।
ଠିକ୍ ଅଛି, ତ ନେକ୍ସଟ ଆମର ରହିବ ଶେଷ କଥା ବା ଉପସଂହାର। ପରିବେଶ ପ୍ରଦୂଷଣ ଏବେ କେବଳ ଆମ ଗ୍ରାମ, ସହର ବା ଦେଶର ସମସ୍ୟା ହୋଇ ରହିନାହିଁ। ଏହା ବର୍ତ୍ତମାନ ଆମ୍ଭମାନଙ୍କ ସମେତ ସମଗ୍ର ବିଶ୍ୱର ସମସ୍ୟାରେ ପରିଣତ ହୋଇଅଛି। ପରିବେଶ ପ୍ରଦୂଷଣ ହେତୁ ବର୍ତ୍ତମାନ ସମଗ୍ର ମାନବ ଜାତିର ଜୀବନ ବିପନ୍ନ। ତେଣୁ ବର୍ତ୍ତମାନ ବିଶ୍ୱ ଜାତିସଂଘ ଏ ବିଷୟରେ ବିଶେଷ ତତ୍ପର ହୋଇଉଠିଛି ଓ ତାହାରି ନିର୍ଦ୍ଦେଶରେ ପୃଥିବୀର ସବୁ ଦେଶରେ ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ଧରିତ୍ରୀ ଦିବସ ବା ୱାର୍ଲଡ ଏନଭାରମେଣ୍ଟ ଡେ ରୂପେ ପାଳିତ ହେଉଅଛି। ଧରିତ୍ରୀ ଦିବସ ବା ବିଶ୍ୱ ପରିବେଶ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପରିବେଶ ପ୍ରଦୂଷଣର ଭୟଙ୍କରିତା ସମ୍ବନ୍ଧରେ ବିଶ୍ୱର ଜନସାଧାରଣଙ୍କୁ ସଚେତନ କରିବା ଓ ଏହି ପ୍ରଦୂଷଣର ଦୂରୀକରଣ ପାଇଁ ସର୍ବତ୍ର ଜନ ସହଯୋଗକୁ ଉତ୍ସାହିତ କରିବା। ଏ କ୍ଷେତ୍ରରେ ଆମ ଛାତ୍ର ସମାଜର ମଧ୍ୟ ବିଶେଷ କର୍ତ୍ତବ୍ୟ ରହିଅଛି। ଆମେ ଆମ ଘର ଓ ବିଦ୍ୟାଳୟର ପରିବେଶରେ ବହୁ ସଂଖ୍ୟାରେ ବୃକ୍ଷରୋପଣ କରିବା ଓ ଆମ ଘର ଓ ବିଦ୍ୟାଳୟର ପରିବେଶକୁ ନିର୍ମଳ ରଖିପାରିବା। ପରିବେଶର ଗୁରୁତ୍ୱ ସମ୍ବନ୍ଧରେ ଆମେ ଆମ ନିକଟବର୍ତ୍ତୀ ଲୋକମାନଙ୍କୁ ବୁଝେଇ ଦେଇପାରିବା ଓ ସେମାନଙ୍କୁ ଏ ଦିଗରେ କର୍ମତତ୍ପର କରିପାରିବା। ତ ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। Thank you.